ଗୁଡ଼୍ ମର୍ଣ୍ଣିଂ ଗାଇସ୍, ନମସ୍କାର। ମକର ସଂକ୍ରାନ୍ତିରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆପଣଙ୍କର ପ୍ରିୟ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ରୋଜୁକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଉଛି କି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଆସିବା ପରଠୁ ବିଲକୁଲ ବି ମୋ ନା ମୋ ସ୍କିନ୍ର ନା ମୋ ହେୟାର୍ର ମୁଁ କିଛି ବି ଟ୍ରିଟମେଣ୍ଟ କରିପାରିନଥିଲି, ଯାହାଫଳରେ କି ମୋ ସ୍କିନ୍ ଆଉ ହେୟାର୍ ପୁରା ଡଲ୍ ହେଇଗଲାଣି। ସେଥିପାଇଁ ମୁଁ କାଲି କସ୍ମୋସ୍ ପାର୍ଲର ଗୋଟେ ଆମ ତିର୍ତ୍ତୋଲ ଲୋକେସନ୍ରେ ହିଁ ଅଛି, କଟକ ପାରାଦ୍ୱୀପ ରୁଟ୍ରେ ପଡ଼ିବ। ମୁଁ ସେ ପାର୍ଲରକୁ କାଲି ଯାଇଥିଲି ମୋ ହେୟାର୍ ସ୍ପା କରିବା ପାଇଁ। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି ଯେ ସେମାନେ ମୋର କେତେ ସୁନ୍ଦର ଭାବରେ ହେୟାର୍ ସ୍ପା କଲେ। ମୋର ହେୟାର୍ କଟିଂ କିଛି ଫ୍ରଣ୍ଟ ହେୟାର୍ ଆଉ ବ୍ୟାକ୍ ହେୟାର୍ ମୁଁ କେବଳ ସାଇଜ୍ ହିଁ କରିଛି, ଆଉ ଫ୍ରଣ୍ଟ ହେୟାର୍ କଟିଂ କରୁଛି ବି। ତ ସେମାନେ ମୋର ବହୁତ ବଢ଼ିଆ ସେ ଟ୍ରିଟମେଣ୍ଟ କରିଥିଲେ ଆଉ ସେମାନେ ବହୁତ ବଢ଼ିଆ ସର୍ଭିସ୍ ବି ଦେଉଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ସେ ଦିଦି ଯିଏ, ସିଏ ମୋର ସେରମ୍ ଲାଷ୍ଟକୁ ଆପ୍ଲାଏ କରୁଥିଲେ ଷ୍ଟ୍ରିକ୍ସର। ଆଉ ହଁ, ମୁଁ ଯେଉଁ ସ୍ପାଟା କରିଛି ସେଇଟା ମୁଁ ଲରିଅଲ୍ରେ ହିଁ କରିଥିଲି। ତ ଯେହେତୁ ତାଙ୍କ ପାଖରେ ସେରମ୍ଟା, ମୁଁ ଯେଉଁ ସେରମ୍ଟା ଲଗାଏ ସେଇଟା ଆଭେଲେବୁଲ୍ ନଥିଲା, ତ ସେ ସେଥିପାଇଁ ଷ୍ଟ୍ରିକ୍ସର ସେରମ୍ଟା ଲଗେଇ ଦେଇଥିଲେ। ତାପରେ ସେ ଦିଦି ଯିଏ ମୋର ଗୋଟେ ସେ ମାନେ ଚୁଟିଟା ଯେହେତୁ ଭଲସେ ଶୁଖି ନଥିଲା, ତ ସେଥିପାଇଁ ସେ ତାକୁ ଡ୍ରାୟର୍ ୟୁଜ୍ କରିକି ଶୁଖେଇ ଦେଉଛନ୍ତି। ତ କ'ଣ କରିବି, ବହୁତ ଦିନ ହେଇଯାଇଥିଲା ମୁଁ କିଛି ବି ଟ୍ରିଟମେଣ୍ଟ କରିନଥିଲି। ଆପଣ ବି ଦେଖିପାରୁଥିବେ ମୋ ସ୍କିନ୍ କେତେ ଡଲ୍ ଦେଖାହେଉଛି ଆଉ ମୋର ବହୁତ ସାରା ପିମ୍ପଲ୍ସ ବି ଆସିଗଲାଣି ଫେସ୍ରେ। ଆଉ ଏଇଟା ମୋର ଲାଷ୍ଟ ଲୁକ୍ ଥିଲା, ଯେଉଁଟାକି ସ୍ପା ପରେ ଆପଣ ଦେଖୁଛନ୍ତି। Thank you so much. ଆଶା କରୁଛି ଏ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।